ଆମର ମଧୁ ପାୟଲ ତ ଆଇଛନ୍ତି ବର୍ତ୍ତମାନ ଟିକେ। ଆଉ ଲୋପାମୁଦ୍ରା ତାଙ୍କର ଚୁଟି ଫୁଟି କୁଣ୍ଡେଇ ଏଠି ଆସି ବସିକି କହୁଛନ୍ତି, କ୍ୟାମେରା ଆଗରେ ମୋତେ ଟିକେ କ୍ୟାମେରାକୁ ନିଅ। Hello friends, welcome to our blog. ତ ବର୍ତ୍ତମାନ ସମୟ ଆସୁ ହେଉଛି 6ଟା, କାରଣ ଆମର ପିଲାମାନେ ଟ୍ୟୁସନ୍କୁ ଆସିଲେଣି। ପିଲାମାନଙ୍କର ଆଜି ଏକ୍ଜାମ୍ ଅଛି, ମୁଁ କହି ରଖିଥିଲି। ତ ପିଲାମାନଙ୍କର ଏକ୍ଜାମ୍ ଆଜି ହେବ, ପିଲାମାନେ ବି ବସିଛନ୍ତି। ତ ଏବେ ଡେରି ନକରି ଟ୍ୟୁସନ୍ ଘରକୁ ପଳାଇବା। କୋଶ୍ଚିନ୍ ବି ସେଇଠି ଥୁଆ ହେଇଛି, ମୁଁ ନେଇକି ସିଧା ଟ୍ୟୁସନ୍ ଘରକୁ ପଳାଇବି। ଆଉ ଆମେ ବି ପୁରା ରେଡ଼ି ହେଇଗଲୁଣି ଟ୍ୟୁସନ୍ ଯିବା ପାଇଁ। ହଁ, ଏଇଟା ହେଉଛି ଆମର କୋଶ୍ଚିନ୍। ଷ୍ଟାପ୍ଲରଟା ଏଇଠି ନାଇଁ, ସେଇଠି ଥିଲା, ମୁଁ ଦେଖିଥିଲି ଏଇଠି। ତ ଏଇଟା ରହିଲା କୋଶ୍ଚିନ୍, ଏଇଟା ଷ୍ଟାପ୍ଲର। ଏବେ ସିଧା ପଳେଇବା ଟ୍ୟୁସନ୍ ଘରକୁ। ଆନ୍ସର୍ ପେପର୍ ତ ସେଇ ଘରେ ଅଛି, ଖାଲି କୋଶ୍ଚିନ୍ ନେବା ଆଉ ଷ୍ଟାପ୍ଲରଟା ନେଇକି ପଳେଇବା। ଆଉ ଆରେ ଛୋଟ ଛୁଆ କିଏ ଆସିନାହାନ୍ତି କି? ଏକ୍ସଚେଞ୍ଜ କରି ବସା ହେବ। ତ ପିଲାମାନେ ହିଁ ଆସିଗଲେଣି ପରୀକ୍ଷା ଦେବା ପାଇଁ। ସବୁ ପିଲା ତ ଆସିନାହାନ୍ତି। ଆଉ ଟୁନୁ, କଳ୍ପନୀ, ଆକାଶ ଆସିବେ, 6:30ରେ କୋଶ୍ଚିନ୍ ଦିଆହେବ। ଆଉ ଏଠି ମାନେ ଅନ୍ଧାର କରି ବଇଛନ୍ତି। ସେ ଗୋଟେ ଲାଇଟ୍ ନାହିଁ। ସୁଇଟ୍ କାହିଁ ଠିଆ ହେଇଛ? କାଲି ଆସିନଥିଲ? ଠିକ୍ ଠିକ୍ ଠିକ୍। ଆନ୍ସର୍ଟା ବାହାର କଲ ସେଠୁ କାହ୍ନା, ଏଇଟା ନିଅ, ସେଠି ଥୁଆ ମୋ ଜାଗାରେ। ଆନ୍ସର୍ ଖାତାଟା ରେଡ଼ି କରି ରଖ। ପ୍ରାର୍ଥନା ସରିଲାଣି ତ? ଶୀତ ପଡ଼ିଛି ପ୍ରବଳ, ସେଥିଲାଗି ପିଲାମାନଙ୍କର ଡେରି। ଥଣ୍ଡା ଜୋର ପଡ଼ିଛି ନା। ଆକାଶ, ସେ ସାଇନ୍ କାହିଁ? ସେ ଯେଉଁ କାଗଜ ଚିରିକୁଟିରେ ସାଇନ୍ ବାପା ମାଙ୍କର। ହଁ, ଯା ସାଇନ୍ ମାରିକି ସେଥିରେ ଆଣିବୁ ଯା। ତ ପିଲାମାନେ ଆସିଲେ କୋଶ୍ଚିନ୍ଟା ଦିଆହେବ। ସମସ୍ତେ ତ ଆସିନାହାନ୍ତି, ଆଉ ଟିକେ ସମୟ ଲାଗିବ, କାରଣ ଶୀତଟା ପ୍ରବଳ ପଡ଼ିଛି, ତ ସେଥିଲାଗି ଡେରି ହେଉଛି। ଆଗେ ବସେଇଦେବା ସାଇଜରେ। ବାଦଲ ଉଠ, ଦୀପୁନି ଏଠିକି ଆସ। ଏଇଠି ବସ।
ଆମ ପିଲାମାନଙ୍କର ତ ଏବେ ଏଠି ଏକ୍ଜାମ୍ ଚାଲିଛି। ତ 7ଟା 6ଟା 45ରେ ଖାତା ଦିଆଯାଇଥିଲା, ଆଉ 8ଟା ବେଳେ ଖାତା ନିଆହେବ। ତ ଏମାନଙ୍କର ବୋଧେ ଏକ୍ଜାମ୍ ସରିଗଲାଣି, ଦେଖିବା। ତ ହେଇ ଏମାନେ ସବୁ ଏକ୍ଜାମ୍ ଦେଉଛନ୍ତି। ଏଇ ଆକାଶ ବି ଏକ୍ଜାମ୍ ଦେଉଛନ୍ତି ସମସ୍ତେ। ସୁଇଟି ପୁରା ତଳ ମୁହାଁ ହେଇ ଉପରକୁ ଅନଉଛନ୍ତି, ଆଉ ପ୍ରତିମା ପୁରା ଲେଖି ଚାଲିଛନ୍ତି। ତାତେଇ ବି ହେଇ ପୁରା ଲେଖି ପକଉଛନ୍ତି। ତ ବୋଉ ଆମର ଏଠି ହେଇ ଆଜି ଅଥାର ଭଙ୍ଗା ହେଉଛି ନା, ତ ସେଥିପାଇଁକା ପିଠା ତିଆରି ହେଉଛି। ତ ଏଠି ଆମର ଏଇ ପିଠା ତିଆରି ଚାଲିଛି, ସାନ ବୋଉର ଆଉ ବୋଉର କରୁଛନ୍ତି। ଆଜି ଅଥାର ଭଙ୍ଗା ହେଉଛି। ଏକାଥରେ ହେଇଗଲା ହଁ।
ନା କେମିତି? ଭଙ୍ଗା ହବ କେମିତି?
ଅଥାର ଭଙ୍ଗା ହୁଏ, ମୁଁ ଜାଣିନି ତ କ'ଣ କୁହନ୍ତି ଅଥାର ଭଙ୍ଗା ହେଉଛି ବୋଲି। ଆଉ
ନାଇଁ, ମୁଁ ଚୁଲି ଲଗେଇଛି ବାଇରେ ବା, ବାଇରେ ଠିଆ।
ସବୁ ଯାକ ପଡ଼ିଯାଇଛି।
ଆଉ ତୁ କାଢିକିରି ନଦିବୁ, ମୁଁ ଯାଉଛି ବଟୁକୁ ଦେବି ଚା। ଟିନା ରବାକୁ ଦବୁ କି?
ନା, ହଁ, ତାବିଜ ବାନ୍ଧିବି।
ଓହୋ।
ତାବିଜ।
ତାର ପୁରା ଜୋରେ ଶୀତ ଲାଗୁଛି, ବସିବା ପାଇଁ ବି ହଉନି, ମାନେ ଅଳ୍ପ ଅଳ୍ପ ହାୱା ଦଉଛି ନା, ସେଇଥିପାଇଁକା। ମୁଁ ବସିକି ଯେଡ଼ିକି, ସାନ ଠିଆ ହେଇକି ସେଡ଼ିକି ନାଇଁ କି?
ହଁ।
ମାନେ ମୋ ତାଙ୍କର ଏକ୍ଜାମ୍ ସରିଗଲାଣି। ଆମେ ଏବେ ତାଙ୍କଠାରୁ ଆନ୍ସର୍ ସିଟ୍ ନେଇଯିବା, ଆଉ ସେମାନେ ତାଙ୍କ କୋଶ୍ଚିନ୍ ନେଇଯିବେ, କାହିଁକି ନା ସେଥିପାଇଁ ତ ସିଏ ପେମେଣ୍ଟ କରିଛନ୍ତି ନା, ତ ତାଙ୍କ ଇଏଟା ନେବା ପାଇଁ। ସେଥିପାଇଁ ତାଙ୍କ କୋଶ୍ଚିନ୍ ନେଇଯିବେ, ଘରେ ପ୍ରାକ୍ଟିସ୍ କରିବେ, କ'ଣ ନ କରିଛନ୍ତି ଦେଖିବେ। ଆମେ ଆନ୍ସର୍ ସିଟ୍ଟା ନେଇଯିବା। ପଞ୍ଚମ ପିଲା ଦିଅ ଖାତା। ପଞ୍ଚମ, ଅଷ୍ଟମ। ତ ସମସ୍ତଙ୍କର ଖାତା ହେଇ ଆଦାୟ ସରିଗଲା। ତ ପିଲାମାନଙ୍କର ଆମର ଏବେ ହେଇ ଟ୍ୟୁସନ୍ ଛୁଟି ହେଇଗଲା। ତ ସେମାନେ ଏଇସବୁ ଠିଆ ହେଲେଣି, ପଳେଇଯିବେ, କାହିଁକିନା ଏକ୍ଜାମ୍ ସରିଗଲା, ଖାତା ବି ଦେଖା ସରିଗଲା ନା, ତ ସେଥିପାଇଁ ସେମାନେ ଏବେ ପଳେଇବେ। ଆମର ଆଜି ଟ୍ୟୁସନ୍କୁ ପାୟଲ, ମଧୁସ୍ମିତା ହେଇ ଆସିଛନ୍ତି, ଏଇଠି ବଇଛନ୍ତି। ମୁଁ ଟିକେ ଡାକିଥିଲି ମୋ କାମ ପାଇଁକା, ହେଲେ ସେ ଲେଟ୍ରେ ଆସିଲେ, ସେଥିପାଇଁ ମୋ କାମଟା ସାର୍ଙ୍କୁ କରିବାକୁ ପଡ଼ିଲା। ଆଉ ସେ ଟିକେ ଆସିଛନ୍ତି ଟିକେ ବୁଲିବା ପାଇଁ, ଆଉ ନାଇଁ କି ବସିଛନ୍ତି କୁମୁତି ସୁମୁତି ଦୁଇ ଜଣ, ଆଉ ସାର୍ ତାଙ୍କ ପାଖରେ ବସିକି ଏମିତି କଥା ହେଉଛନ୍ତି। ମୁଁ କହିଲି ଉପରେ ବସ ପାଲା ପକେଇକି, ସେ କହିଲେ ପକା ହେଇଛି ତ। ଆଉ ନାଳ ବନ୍ଧୁକୁ କିଏ ଜଣେ ଆସିଛନ୍ତି, ତ ଖୁଡ଼ି ହେରିକା ବୋଧେ କ'ଣ କିଣାକିଣି କରୁଛନ୍ତି।
ଥଣ୍ଡା ଲାଗୁଛି।
ଦେଖିବା ଚାଲନ୍ତୁ କ'ଣ ସେମାନେ ସବୁ କିଣାକିଣି କରୁଛନ୍ତି।
ଏବେ ନାଳବନ୍ଧକୁ ଯିବା, ଦେଖିବା ସେମାନେ କ'ଣ କିଣୁଛନ୍ତି। ନଣ୍ଡୁ ବି ଠିଆ ହେଇଛନ୍ତି ସେଠି, ନଣ୍ଡୁ ବି କିଣୁଛନ୍ତି। ହେ ମା ଆଇଛନ୍ତି। କ'ଣ ଆଣିବାକୁ ଯାଉଛ?
ବାଡ଼ି ଆଣି ମାଙ୍କଡ଼ ଗୁଡ଼ା ମାଡ଼ି ଯାଉଛନ୍ତି ବା।
ଓହୋ। ତ ଏଇଠି ଖୁଡ଼ି ହେରିକା ହେଇ କିଣୁଛନ୍ତି। କେହି କିଛି କିଣିଲେନି ତାଙ୍କଠାରୁ, ବେକାରଟାରେ ଫେରେଇ ଦେଲେ।
ତମ ଭାବୁଡ଼ରେ ଯେତେବେଳେ ଦେଖିବ ଷ୍ଟିଲ୍ ବାଲା, କେବଳ ଷ୍ଟିଲ୍ ଯୋଉ ନେଇକି ଆଉଛନ୍ତି ପୁଳେ।
ସେ କହିଲାଣି 100, ସେ ହେଲା
କଣ ଏଇ ଗୁରିଆ ମା, ଗୁରିଆ ମା ଡାକିବ।
ଘାଣ୍ଟୁ ଆମର ଏଇ ସେଇଠି ବଇଛନ୍ତି। ଏବେ ଆମେ ଘରକୁ ପଳେଇବା। ମୁଁ ଆସିଥିଲି ଦେଖିବାକୁ କାଳେ ସେମାନେ କ'ଣ କିଣିବେ ବୋଲି, ହେଲେ କିନ୍ତୁ କିଛି କିଣିଲେନି। ବେକାର ଲୋକଟାକୁ ଡାକିକି ଫେରେଇ ଦେଲେ। ଆଉ ନଣ୍ଡୁ ଆମର ସ୍କୁଲରୁ ପଳେଇ ଆସିଲେଣି। ନଣ୍ଡୁ, କ'ଣ ଏତେ ବେଳାବେଳି ସ୍କୁଲରୁ ପଳେଇ ହେଇଛ? କେଇଟା ବାଜିଲାଣି? 4:15 ହେଲାଣି। ଆପଣ ସ୍କୁଲ ଡ୍ରେସ୍ ଓହ୍ଲା ହେଇନି? ଓହ୍ଲା ପୁରା ଜୋସ୍ରେ।
ଥିବ ସେଇଆ ପ୍ରୋବ୍ଲେମ୍ ବୋଧେ। ଆଉ କହିଲା ଆମର ମଧୁ ପାୟଲ ତ ଆଇଛନ୍ତି ବର୍ତ୍ତମାନ। ଟିକେ ଖଟି ଚାଲିଛି। ଆଉ ଲୋପାମୁଦ୍ରା ତାଙ୍କର ଚୁଟି ଫୁଟି କୁଣ୍ଡେଇ ଏଇଠି ଆସି ବସିକି କହୁଛନ୍ତି, କ୍ୟାମେରା ଆଗରେ ମୋତେ ଟିକେ କ୍ୟାମେରାକୁ ନିଅ, କାରଣ ମୁଁ ହେୟାର ଷ୍ଟାଇଲଟା କରିଛି ନା।
ଜମା କହିନି, ମିଛ।
କ'ଣ ଟିକେ କ୍ୟାମେରା ଟିକେ ଭିଡ଼ିଓଟା ସୁଟ୍ କରେ।
ମୋର ଚୁଟି ପାୟଲ ପକେଇ ଦେଇଛି ବଢିଆ।
ହଁ। ପାୟଲ କୁଣ୍ଡେଇ ଦେଇଛି, ସେଥିପାଇଁ ସେ କହୁଛନ୍ତି ମୋତେ କ୍ୟାମେରାକୁ ଯା ଯତୁ ନେଇକି ଆଉଛନ୍ତି।
ଏଇଟା ହଉଛି ମୋ ମୁଣ୍ଡ।
ଆଉ ମଧୁ ଚୁପଚାପ ବଇଛି ସିନା, କିନ୍ତୁ ସେ ଯେତେ ସରଳ ଦେଖାଯାଉଛି ସେତେ ସରଳ ନୁହେଁ, ବହୁତ ବଡ଼ ଭିଲିଆନ ସେ।
ଚୁଟି ଷ୍ଟ୍ରେଟନିଂ କରିଦେଇଛି ଦେଖ।
ସେଟିଂ ମାରିଛି।
ପିକନିକ ଯାଇଥିଲେ ଗୁଣ୍ଡିଚା ଘାଇ, ତାରିଣୀ ମନ୍ଦିର।
ଗୁଣ୍ଡିଚା ଆମେ ପା ଯାଇଥିଲେ ଏଠିକି।
ହଁ।
ଆମେ ବି ଯାଇନଥିଲୁ କି?
ହୁଁ।
ସେଠି ଗଲା ବଡ଼ କଥାଟା କ'ଣ?
କହୁଛନ୍ତି ଝରଣା ପାଣିରେ ଗୋଡ଼ ବୁଡ଼େଇକି ମତେ ଥଣ୍ଡା ହେଇ ତଣ୍ଟି ପଡି।
ନିଅ। ଆଉ କିଏ ଆଇଲେଣି? ବର୍ତ୍ତମାନ ଆମର ପିଲାମାନେ ଟ୍ୟୁସନ୍ ହେବାକୁ ଆସିଲେ। ବାଇଆ ତାର ଆଗେ, ସବୁବେଳେ ଟ୍ୟୁସନ୍କୁ ଆଗେ। ତ ସେମାନେ ଟିକେ ଖାଉଛନ୍ତି। ମୋତେ କହିଲେ, ସାର୍ ଟିକେ ଭିଡ଼ିଓ କରନ୍ତୁନି, ଆମେ ଖାଇବାକୁ ଲାଜ ଲାଗୁଛି। ମଧୁ କହିଲେ, ସାର୍ ମୋତେ ଲାଜ ଲାଗୁଛି, ଟିକେ ଭିଡ଼ିଓ କରନ୍ତୁନି। ପାୟଲ କୁଆଡ଼େ ଦେଇଦେ, ଭାବି ଦେଇଦେଲା ପାଇବ।
ନାଇଁ ନାଇଁ ନାଇଁ।
ଖା, ତମେ ଖାଅ। ରୂପାଲି ନାନୀ ଆମର ଝାଡ଼ା ଧରି ଠିଆ ହେଇଛନ୍ତି। ତ ପିଲାମାନେ ସବୁ ଆସିଗଲେଣି ଓଳାଓଳି କରି। ଏଇଟା ଅନ୍ଧାରିଆ କ'ଣ ଦେଖାଯାଉଛି ଏତେ? ଆଉ ଗୋଟେ ବଲ୍ ସେଠି ଲଗାଉନ, ହୋଲ୍ଡର ଆଣିକି ଅଛି କ'ଣ ହୋଲ୍ଡର ଲଗେଇଦେ।
ଖାଉନୁ ବେ, ଖାଇ ପିଇକି ଟିକେ ହୁସ୍ତ ଫୁସ୍ତ ହଉନୁ। ଏଇଭଳିଆ ନଳିଆ ଭଳିଆ କ'ଣ ବୁଲୁଛୁ ଚାରିଆଡ଼େ?
ଆମର ଟିକେ ଏଠି
ପୁରା ଟେଷ୍ଟ।
ସିଲଟା ଖୋଲା ହେଇଛି ତ।
କ'ଣଟା ଚାଲିଛି ମୁଁ ଜାଣିପାରୁନି।
10 ଟଙ୍କା ତମର ଦିଟା ଅଛି, ମୋର ଗୋଟାରେ ମୁଁ ଖୋଲିକି ଦେବି ଲୋଭିଯାଏ।
ସେ କ'ଣ? ସେ କ'ଣ?
ଯୋଉ ଛୋଟ ଜିନିଷ ଆଣି ଜମା ଦବନି।
ଏ ଛୋଟ ଛୋଟ କ'ଣ ଏଗୁଡ଼ା?
ଆଚାର ବା।
ତ ଆଚାର ପାଇଁ କଜିଆ ଚାଲିଛି।
ଇଏ ଖାଲି ଆମ୍ବ।
ଲୋପାମୁଦ୍ରା କହୁଛନ୍ତି ମୁଁ ଦେବିନି, ମୁଁ ସବୁ ଖାଇବି।
ନାଇଁ, ଖାଇବନି, ଦବ କିନ୍ତୁ ତା ଖୋଲିବାକୁ କଷ୍ଟ। କଣ ନାଇଁ, ମୋ ସରିଯିବ। ମତେ କାଇଁ ଧରଉଛୁ? ମୁଁ ଆଜି ତତେ ଦଉଛି କତି ତେଲ ମଲା ହାତ ହେଇଛି।
ହେଇ ବୋଉ ବି ଖାଇଲେଣି ମିକ୍ସଚର ସାଙ୍ଗରେ।
ଛୋଟ ଚାମଚ ପକେଇଛି।
କେମିତି ପୁରା ଖଟା?
ମୁଁ ଚାଟିବିନି, ମୁଁ ହାତ।
ଥାଉ, ରଖିଦେ, ଭାତ ଭାତ ଲଗେଇ ଖାଇବା। ନାଇଁ ନାଇଁ, ଭାତ ଭାତ ଲଗେଇ ଖାଇବା।
ମୁଁ ଚାଖୁ ଭାତ ନାଇଁ।
ନା ନା, ଟେଷ୍ଟ ନା ନା, ଟେଷ୍ଟ ନାହିଁ।
ମିଠା
ନା ନା, ଟେଷ୍ଟ ହେଇନି। ଟେଷ୍ଟ ନାହିଁ।
ହଁ, ନାଇଁ, ନାଇଁ, ଏଗୁଡ଼ା କଣ ଯୋଉ ଲଙ୍କା ଲୁଣ ଦଳିଦବ, ଟିକେ ଟିକେ ମାରି ଖାଇବ।
ରସୁଣ ଟିକେ ପକେଇଦେ, ବଢିଆ ଲାଗିବ।
ରସୁଣ ଦଳିବ, ଲଙ୍କା ଦଳିବ, ଭଲ ଲାଗିବ।
ଭଲ ଟେଷ୍ଟ ଲାଗେ। ନେଇ ମାଗଣା ନେଇଯାଇଛି ଦେଇଛୁ।
କ'ଣଟା?
ବୁଢ଼ୀବା କହିଛି ଆଉ ଆଣିବ।
ଖାଇସାରିଲା ପରେ ମୋ ଢବା ଦେଇଦବ, ଆଉ 10 ଟଙ୍କା ଦବ।
ଡବା।
ହେଇ ବୋଉ, ମୁଁ ଯୁଆଡ଼ୁ ଖାଲି ବାହାର କରୁଛି ଖାଲି ପଇସା, ଯୋଉ ପକେଟ ଯୋଉ ପକେଟ ବାହାର କରୁଛି ଖାଲି ପଇସା।
10 ଟଙ୍କା। କିଏ?
ହଁ।
10 ଟଙ୍କା ଅଛି, ଧାର ଦିଅ, ମୁଁ ତମକୁ ରାତିରେ ଦେଇଦେବି।
ବା 10 ଟଙ୍କା ନାଇଁ, 5 ଟଙ୍କା।
ମତେ ଦେବେ, ପୁଣି ତମକୁ ମତେ ଆମକୁ ଦେବେ 10 ଟଙ୍କା।
କାଇଁ କହିଲ, ସେଟା ନାକ କାନ୍ଦୁଛି, ନାକୁଛି କାନ୍ଦୁଛି, ସେଥିପାଇଁକା କହିଲି ତ 10 ଟଙ୍କା ତାକୁ ଦେଇଦି।
ଏଇଟା ଭଲ ଲାଗିବ। ଏଇଟା କହୁନୁ, କଞ୍ଚା ଲଙ୍କା ତା ଦେହରେ ଅଛି। ଆଉ ସେଇଟା ଦଉନୁ।
କୋଉଟା ଦେଖେ?
ଏତେ
ନା ନା, ଆମ୍ବଟା ମୁଁ ଯୋଉଟା
ପିଲାମାନେ ଆମର ପ୍ରାର୍ଥନା କରୁଛନ୍ତି। ରୁଦୁ ଏଠି ଯୋଉଠି ଠିଆ ହେଇଥିଲା ଏଠି ପ୍ରାର୍ଥନା କରିଦେଲା। ବାବୁନା ଆଉ ଏମାନେ ସବୁ ପଦାରେ ଠିଆ ହେଇକି ପ୍ରାର୍ଥନା କରୁଛନ୍ତି। ଭିତରୁ ପଳେଇ ଆସ, ପଳେଇ ଆସ। ହଁ, କମିନ ବିକି ଗୋଟେ ଟୋପି ଲଗେଇଛି। ଆଉ ଇଏ ଆମର ପାୟଲ ମଧୁ ବି ଆଜି ଆସି ପ୍ରେୟାର କରୁଛନ୍ତି। ପ୍ରେୟାର। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ 9:15 ଭଳି ହେଲାଣି। ମୁଁ ପିଲାଙ୍କୁ ଛାଡ଼ିକି ଜଷ୍ଟ ଏବେ ଆସିଲି। ଆଉ ଏବେ ଜେରକ୍ସ କରିବା ଚାଲିଛି, କାରଣ ତାଙ୍କର କାଲି ଇଂଲିଶ ଅଛି। ଆଉ ଲୋପାମୁଦ୍ରାଙ୍କର ଦେହ ଖରାପ ଅଛି, ସେ ମୁଣ୍ଡ ବିନ୍ଧା ହେଉଛି ପ୍ରବଳ, ତ ସେ ଶୋଇପଡ଼ିଲାଣି। ତ ଫାଇନାଲି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତେବେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆମର ବ୍ଲଗ୍ ରେଗୁଲାର ଦେଖିବା ପାଇଁ। ମୁଁ ରହୁଛି, ଦେଖା ହେବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।